ଉତ୍ତମ ମହାନ୍ତିଙ୍କର ଆଜି ଏକାଦଶାହରେ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏବଂ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କୁ ମଧ୍ୟ ମୁଁ ସମବେଦନା ଜଣେଇଲି। ଏବଂ ଉତ୍ତମ ମହାନ୍ତି ଜଣେ କେବଳ ସିନେ କଳାକାର ନୁହନ୍ତି, ଜଣେ ବ୍ୟକ୍ତି ନୁହନ୍ତି। ମୁଁ ଭାବୁଛି ଯେ ଓଡ଼ିଶାର ସବୁ ପରିବାର ତାଙ୍କୁ ତାଙ୍କ ନିଜ ପରିବାରର ସଦସ୍ୟ ବୋଲି ଭାବୁଥିଲେ। ଆମେମାନେ, ମୋର ମନେ ଅଛି, ମୁଁ 5 କ୍ଲାସ୍ରେ ପଢ଼ିଲା ବେଳେ ମୋର ପ୍ରଥମ ଯେଉଁ ତାଙ୍କର ସିନେମା ମୁଁ ଦେଖିଥିଲି, ସିଏ ଥିଲା ଫୁଲ ଚନ୍ଦନ। ଉଭୟ ସେଥିରେ ଉତ୍ତମ ମହାନ୍ତି ଏବଂ ଅପରାଜିତା ଅପା ଥିଲେ। ଏବଂ ତାପରେ ଭକ୍ତ ସାଲବେଗ, ଏଗୁଡ଼ା ଦେଖିକି ଆମେ ବଡ଼ ହେଇଛୁ। କେବଳ ମୁଁ ନୁହେଁ, ସବୁ ଓଡ଼ିଆ ଏଗୁଡ଼ା ଦେଖିକି ବଡ଼ ହେଇଛନ୍ତି। ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ରାଜନୀତିରେ ଆସିଲି, ସେତେବେଳେ ବିଜେପିରେ ଥିଲାବେଳେ ଅପରାଜିତା ଅପାଙ୍କ ସାଙ୍ଗେ ମୁଁ କ୍ୟାମ୍ପେନିଂ କରିଛି ବିଜେପୁର ବାଇ ଇଲେକ୍ସନରେ। ଗତ ନିର୍ବାଚନ 2019ରେ ତାଙ୍କ ଲାଗି କ୍ୟାମ୍ପେନିଂ କରିଛି ଏବଂ ଏଇ ନିର୍ବାଚନରେ 2024ରେ ଯେତେବେଳେ ମୁଁ ବିଜେଡ଼ିରୁ ଲଢ଼ିଲି ବାଲେଶ୍ୱର ଲୋକସଭା, ସେତେବେଳେ ତାଙ୍କ ପୁଅ ବାବୁସାନ ମୋ ପାଇଁ କ୍ୟାମ୍ପେନିଂ କଲେ ନୀଳଗିରିରେ। ତେଣୁ ଏଭଳି ଗୋଟେ ପରିବାର ସାଙ୍ଗେ ନିବିଡ଼ ସମ୍ପର୍କ ରହିଛି ଏବଂ ସମସ୍ତେ ଉତ୍ତମ ବାବୁଙ୍କୁ ନିଜ ପରିବାରର ଲୋକ। ତେଣୁ ଆଜି ସମସ୍ତେ ଦୁଃଖିତ, ମର୍ମାହତ। ଇଏ ଓଡ଼ିଶା ସିନେ ଜଗତ ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି, ଯେମିତି ତାଙ୍କ ମୁରବୀ ଚାଲିଗଲେ ସେମିତି ଅନୁଭବ ହେଉଛି।